କେନ୍ଦୁଝର ଜିଲ୍ଲା ଖଣ୍ଡପଡାରେ ପ୍ଲାନେଟୋରିୟମ ଏବଂ ବିଜ୍ଞାନ ଉଦ୍ୟାନ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଶା ସରକାର NPCC ନାମକ ଏକ କନଷ୍ଟ୍ରକ୍ସନ କମ୍ପାନୀକୁ ଏହି ପ୍ଲାନେଟୋରିୟମ ଏବଂ ବିଜ୍ଞାନ ଉଦ୍ୟାନ ନିର୍ମାଣର ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ 20ରୁ 25 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। 2000 ସ୍କୋୟାର ଫୁଟ ଜମିରେ ଏହି ପ୍ଲାନେଟୋରିୟମ ଏବଂ ବିଜ୍ଞାନ ଉଦ୍ୟାନ ନିର୍ମାଣ କରାଯିବ।
30 महीना के आसपास रखा है पूरा कंस्ट्रक्शन करके हैंडओवर करने का, और इसमें एक अच्छा कॉन्ट्रैक्टर, अच्छा इंजीनियर सब लगाएंगे और इस काम को गुणवत्ता के साथ, क्वालिटी के साथ समय से पहले हम लोग कोशिश करेंगे ख़त्म करने का। ये हमारे लिए भी बहुत ही प्रेस्टीज का बात है और इस गांव के लिए भी है। केंझर बहुत ही अच्छा डिस्ट्रिक्ट है, माँ तारिणी का धरती है ये, तो हम उम्मीद करते हैं इसको यहाँ के ग्रामीण के सहयोग से और सारे लोगों के सहयोग से इसको जितना जल्दी हो सके हम लोग ख़त्म करें।
ଯେ କେନ୍ଦୁଝର ଜିଲ୍ଲାରେ ଗୋଟେ ପ୍ଲାନେଟୋରିୟମ ସାଙ୍କସନ୍ ହେଇଥିଲା ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ମାସ 3 ତାରିଖରେ ତାର ଶୁଭ ଦେଇଥିଲେ ପଣ୍ଡାପଡ଼ାଠାରେ। ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଏଠି ହେଲା, ଏ କାମ ଏଠୁ ଆରମ୍ଭ ହେବ। NPCC ଭଳି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅର୍ଗାନାଇଜେସନକୁ ଦିଆଯାଇଛି ପବ୍ଲିକ୍ ଅଣ୍ଡରଟେକିଂ। ଏ କାମର ସେମାନଙ୍କର ଦକ୍ଷତା ଅଛି। ବଡ଼ ଖୁସିର କଥା, ଏଥିରୁ 20ରୁ 25 କୋଟି ଟଙ୍କା ଖର୍ଚ୍ଚ ହେବ, ଉଭୟ ପ୍ଲାନେଟୋରିୟମ ଆଉ ସାଇନ୍ସ ପାର୍କ ଦୁଇଟା।